ଆଜିର ଭିଡ଼ିଓରେ ରଜ ପର୍ବ କାହିଁକି ପାଳନ କରାଯାଏ, ରଜ ପର୍ବର ନୀତି ନିୟମ ଏବଂ ରଜ ପର୍ବର ମହତ୍ତ୍ୱ ସମ୍ବନ୍ଧରେ ରହିଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ରଜ ପର୍ବର ମହତ୍ତ୍ୱ: ରଜ ସଂକ୍ରାନ୍ତି 3 ଦିନ ଧରି ପାଳନ କରାଯାଇଥାଏ ଏବଂ ଏହାକୁ ମିଥୁନ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଇଥାଏ। ଏହି 3 ଦିନକୁ ମାତା ବସୁମତୀ, ଯିଏକି ବିଷ୍ଣୁଙ୍କର ପତ୍ନୀ, ତାଙ୍କର ମାସିକ ଧର୍ମ ରୂପେ ପାଳନ କରାଯାଇଥାଏ। ତେଣୁ ଚତୁର୍ଥ ଦିନକୁ ବସୁମତୀ ସ୍ନାନ କୁହାଯାଇଥାଏ। ତେଣୁ ରଜ ଉତ୍ସବକୁ ମହିଳାମାନଙ୍କର ଉତ୍ସବ ରୂପେ ପାଳନ କରାଯାଇଥାଏ। ପିଲାମାନେ ନୂଆ ବସ୍ତ୍ର ପିନ୍ଧି ସଜବାଜ ହୋଇ ସେଦିନ ଦୋଳି ଖେଳନ୍ତି ଏବଂ ବୁଲାବୁଲି କରନ୍ତି। ରଜ ସଂକ୍ରାନ୍ତିରେ ପୋଡ଼ ପିଠା, ମଣ୍ଡା ପିଠା ଏବଂ ଚକୁଳି ପିଠାର ଚାହିଦା ଅଧିକ ଥାଏ। ମିଠା ପାନ ଖାଇବା ସହିତ ପିଠା ଖାଇ ପିଲାମାନେ ମଜାମସ୍ତି କରିଥାନ୍ତି। ସେହି ଦିନମାନଙ୍କରେ ମହିଳାମାନେ ଖାଲି ପାଦରେ ଭୂମିରେ ଚାଲିବା ଉଚିତ ନୁହେଁ। ରଜର ପ୍ରଥମ ଦିନକୁ ପହିଲି ରଜ, ଯିଏକି ପ୍ରତିବର୍ଷ ଜୁନ ମାସ 14 ତାରିଖରେ ପଡ଼ିଥାଏ ପ୍ରଥମ ରଜ, 15 ତାରିଖ ରଜ ସଂକ୍ରାନ୍ତି, 16 ତାରିଖ ଶେଷ ରଜ। ତେଣୁ ରଜର ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ତୃତୀୟ ଦିନକୁ ବା ତୃତୀୟ ଦିନର ରଜକୁ ଭୂଦାହ ବା ବାସି ରଜ କୁହାଯାଇଥାଏ ଏବଂ ଚତୁର୍ଥ ଦିନକୁ ବସୁମତୀ ସ୍ନାନ ରୂପେ ପାଳନ କରାଯାଇଥାଏ। ଶିଳକୁ ବସୁମତୀ ମାନି 3 ଦିନ ବ୍ୟବହାର କରାଯାଏ ନାହିଁ ଏବଂ ଚତୁର୍ଥ ଦିନରେ ଶିଳକୁ ହଳଦୀ ଲଗାଇ ଧୋଇ ଫୁଲ, ସିନ୍ଦୁର, ଚନ୍ଦନ, ଧୂପ ଦେଇ ପୂଜା କରାଯାଇଥାଏ, ଯାହାକୁ ବସୁମତୀ ସ୍ନାନ କୁହାଯାଇଥାଏ। ଏହି ଦିନମାନଙ୍କରେ ବରଗଛ, ଏହି ଦିନମାନଙ୍କରେ ଅର୍ଥ ରଜର 3 ଦିନ ଯାକ ବରଗଛ ଡାଳରେ ଦୋଳି କରି ଝୁଲି ଝୁଲି ରଜ ଗୀତ ଗାଇ ଦିନକୁ ଉପଭୋଗ କରିଥାନ୍ତି ଝିଅମାନେ। ଖାଲି ବରଗଛ ନୁହେଁ, ଅନ୍ୟ ଉପାୟରେ ମଧ୍ୟ ଦୋଳି ଟାଙ୍ଗି, କାଠ ସାହାଯ୍ୟରେ ଦୋଳି ଟାଙ୍ଗି ମଧ୍ୟ ଦୋଳି ଖେଳିଥାନ୍ତି। ଏହି ଦିନଠୁ ବର୍ଷା ଦିନର ଆରମ୍ଭ ହୋଇଥାଏ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏତିକିରେ ରହିଲି। Thank you.